ମହାଲକ୍ଷ୍ମୀ ବେଶରେ ମା ତାରିଣୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ବେଶ ଦେଖିବାକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ମୁଣ୍ଡନଣ୍ଡା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଅନେକ ଭକ୍ତ 1000 ପାହାଚ ଚଢ଼ି ତ ଆଉ କିଏ ବସ୍ ଯୋଗେ ଏବଂ କିଏ ରୋପୱେରେ ଯାଇ ମାଙ୍କ ଦର୍ଶନ କରିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା। ସେପଟେ କିଭଳି ଶାନ୍ତି ଶୃଙ୍ଖଳା ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏପରିକି ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ 20ଟି ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ମାନସିକଧାରୀମାନେ ମୁଣ୍ଡ ନଣ୍ଡା କରିବା ନିମନ୍ତେ ଚାରୋଟି ମୁଣ୍ଡନଣ୍ଡା କେନ୍ଦ୍ର କରାଯାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମନ୍ଦିର ଉପରେ ପାହାଚ ସହ ମନ୍ଦିର ପରିସରରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଭକ୍ତଙ୍କ ପାଇଁ ତିନୋଟି ପାର୍କିଂ ସ୍ଥାନ କରାଯାଇଥିବା ବେଳେ ମନ୍ଦିର ଉପରକୁ କାହାରି ଗାଡ଼ିକୁ ଛଡ଼ାଯାଉନାହିଁ। ଭକ୍ତମାନେ ପାର୍କିଂ ସ୍ଥାନରେ ନିଜର ଯାନବାହନକୁ ରଖି ସିଟି ବସ୍ ଯୋଗେ ମନ୍ଦିର ଉପରକୁ ଯାଇ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ମନ୍ଦିରର ସବୁ ପ୍ରକାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହି ବ୍ୟବସ୍ଥା କରାଯିବ ବୋଲି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜ୍ଞା, ମୋ ନାଁ ହେଉଛି ସୁରଭି ବେହେରା। ଆମେ ରଣ୍ଡା ଗ୍ରାମରୁ ଆସିଥିଲୁ। ଆଜି ଚୈତ୍ର ମଙ୍ଗଳବାର ଦିନ ବହୁତ ଗହଳି। ଆମର ଗୋଟେ ଛୋଟ ଛୁଆର ଚୁଟି ବାହାର କରିବା ପାଇଁ ଥିଲା, ସେଇଥିପାଇଁ ସବୁ ପୁରା ଫ୍ୟାମିଲି ହେଇକି ଆସିଥିଲୁ। ବହୁତ ଗହଳି ଅଛନ୍ତି, ଭଲ ଲାଗିଲା, ଖୁସି ଲାଗିଲା ଦେଖିକି। ଭଗବାନଙ୍କୁ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ, ଆଉ ଖୁସି ଲାଗିଲା। ବହୁତ ଗହଳି ବି ଅଛନ୍ତି। ଆଉ
ତଳେ ଭୋଗର ବ୍ୟବସ୍ଥା କରାହେଇଛି, କିଛି ଜାଣିଛନ୍ତି ମାଗଣା?
ଆଜ୍ଞା ହଁ, ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ଆଉ ଭଲ ଲାଗିଲା, ସବୁ ଆସିଥିଲୁ। ଆଉ
ଲାଗିଛି।
ଗହଳି, ପ୍ରବଳ ଗହଳି ଅଛି, ଆଉ ଭଲ ଲାଗୁଛି।
ସକାଳ 6ଟାରୁ ଆସିଲୁଣି। ଆସିକି ପ୍ରାୟ ପାଖାପାଖି ସିଢ଼ି ପାହାଚରେ ଚଢ଼ି ଚଢ଼ି ଆସିକି ପ୍ରାୟ ବହୁତ ଲୋକ।
ଆଜି ମା ତାରାତାରିଣୀଙ୍କର ଚୈତ୍ର ମଙ୍ଗଳର ଦ୍ୱିତୀୟ ପାଳି। ଆଜି ସଂଯୋଗବଶତଃ ଆଜି ଋଷିକୁଲ୍ୟା ନଦୀରେ ମହାବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହେଉଛି। ତ ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଆସି ମହାବାରୁଣୀ ସ୍ନାନ କରି ଋଷିକୁଲ୍ୟା ନଦୀରେ, ତାପରେ ଆସି ମାଆଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି। ଆଜି ପାଗ ମଧ୍ୟ ମାଆଙ୍କର କରୁଣାରୁ ଭଲ ଅଛି। ତେଣୁକରି ମେଘୁଆ ପାଗ ଥିବାରୁ ଯାତ୍ରୀମାନେ ଖରାର ବିଶେଷ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଏବଂ ଆଜି ମା ଗଜଲକ୍ଷ୍ମୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ସୁରୁଖୁରୁରେ ଆସି ଧାଡ଼ି ବ୍ୟବସ୍ଥାରେ ମାଆଙ୍କର ଦର୍ଶନ କରି ଯାଉଛନ୍ତି।
କିଛି ଅସୁବିଧା ହେଇଛି କି?
କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳଠାରୁ ଆରମ୍ଭ କରିକି ଆମର ଆଶୁ ଚିକିତ୍ସା, ଅଗ୍ନିଶମ ବିଭାଗ ସମସ୍ତେ ମୁତୟନ ଅଛନ୍ତି ଏବଂ ସମସ୍ତେ ନିଜର କାର୍ଯ୍ୟ କରୁଛନ୍ତି। ଭକ୍ତମାନଙ୍କର ଏପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଦୁଇଟି ଦେୟମୁକ୍ତ ପ୍ରସାଦ ସେବନ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ସେଠାରେ ମଧ୍ୟ ଭକ୍ତମାନେ ଆସି ଦେୟମୁକ୍ତ ପ୍ରସାଦ ସେବନର ସୁବିଧା ନେଉଛନ୍ତି ଏବଂ ଚାରୋଟି ମୁଣ୍ଡନ କେନ୍ଦ୍ର ଖୋଲାଯାଇଛି। ସେଠାରେ ମଧ୍ୟ ଭକ୍ତମାନେ ତାଙ୍କର ମୁଣ୍ଡନ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ନତ୍ୱାଂଶି ତାରିଣୀ ତାରା ଦେବୀ ବ୍ରହ୍ମସ୍ୱରୂପିଣୀ ବୃଭ୍ୟନ୍ନ ସ୍ତନପୀଠେଶୀ କ୍ଷେତ୍ର ମାହାତ୍ମ୍ୟମୁତ୍ତମಂ। ଭଗବତୀ ମା ତାରାତାରିଣୀ ଏହି ପବିତ୍ର ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଯାତ୍ରାରେ ସ୍ୱୟଂ ମହାଲକ୍ଷ୍ମୀ ରୂପ ଧାରଣ କରୁଛନ୍ତି ଏବଂ ଭକ୍ତଙ୍କୁ ଆଶିଷ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏହି ପବିତ୍ର ଦିବସରେ ସମସ୍ତ ଭକ୍ତ, ଅଗଣିତ ଭକ୍ତ, ମାତୃଭୂମି ଭକ୍ତମାନଙ୍କୁ ମୋର ଶୁଭେଚ୍ଛା। ଆଜି ପ୍ରାତଃ ସମୟରେ ଭଗବତୀ ମା ତାରାତାରିଣୀଙ୍କର ଦ୍ୱାରପୀଠା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳୀତି ମଇଲମ ଲାଗି ଅବକାଶ ବେଶ ହେଲା ପରେ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ରୂପ ଧାରଣ କରିଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏପରି ଜିଲ୍ଲା ପ୍ରଶାସନ, ସେବାୟତ ସଂଘ, ଟ୍ରଷ୍ଟ, ମନ୍ଦିର ସେବାୟତ ଟ୍ରଷ୍ଟ ବୋର୍ଡ, ସମସ୍ତ ସଂଗଠନରେ ଯାତ୍ରୀମାନେ କିଭଳି ଭାବରେ ଦର୍ଶନ କରିପାରିବେ ଏବଂ ଛୋଟ ଛୋଟ ଶିଶୁମାନ କିଭଳି ଭାବରେ ମୁଣ୍ଡନ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରି ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଇଛି।
ନା ଗୌରୀଶଙ୍କର ସାହୁ, ଗୋଳନ୍ଥରାରୁ ଆସିଛୁ, ଗୋଳନ୍ଥରା ଚଣ୍ଡୀରୁ ମାଆଙ୍କର ଦର୍ଶନ ପାଇଁ ଆସିଛୁ। ଦର୍ଶନ ପାଖାପାଖି ଆସି ହେଲୁଣୁ। ବହୁତ ଖୁସି ଲାଗୁଛି ମାଆଙ୍କର ମନ୍ଦିରକୁ ଆସିକି, ବହୁତ ଭଲ ଲାଗୁଛି ଦର୍ଶନ ପାଇଁ। ତାରାତାରିଣୀ ମନ୍ଦିର ଭିତରେ ବହୁତ ଭିଡ଼, ପ୍ରବଳ ଭିଡ଼। ଦର୍ଶନ ପାଇଲେ କ'ଣ ମନରୁ ସୃଷ୍ଟି ଆଉ କ'ଣ ଥିବ ବୋଲିଲେ ସୃଷ୍ଟି ଭଲ ହୁଏ ମନ୍ଦିର ଭିତରେ ଦର୍ଶନ ପାଇଁ।
ଖୁସି
ଲାଗିଲା। ମାଆଙ୍କୁ ଦେଖିବା ପାଇଁ ଆସିଛୁ, ବହୁତ ଦୂରରୁ ଆସିଛୁ। ଦେଖାଯାଉ, ଜଲ୍ଦି ମାଆଙ୍କର ଦର୍ଶନ ହେଲେ ଆମକୁ ବହୁତ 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 ଖୁସି ଲାଗିବ।
ମାନସିକ କିଛି ଅଛି?
ମାନସିକ
କିଛି କରିବେ?
ମାଙ୍କ ଖାଲି ଆଶୀର୍ବାଦରୁ ଆମେ ପଳେଇ ଆସିଛୁ ଦର୍ଶନ ପାଇଁ।
ଆଜି ଏକ ପବିତ୍ର ଦିନ, ଚୈତ୍ର ମଙ୍ଗଳବାର, ମାଙ୍କର ଦ୍ୱିତୀୟ ପାଳି ଏବଂ ଏହି ପବିତ୍ର ଦିନରେ ଆଜି ପ୍ରତାପପୁରରେ ବାରୁଣୀ ସ୍ନାନ ବି ଅନୁଷ୍ଠିତ ହେଇଛି। ତା ସହିତ ମା ଦକ୍ଷିଣକାଳୀ ଶକ୍ତିପୀଠରେ ତାଙ୍କର ଯଜ୍ଞ ଚାଲିଛି। ମୁଁ ସବୁ ଜାଗା ବୁଲି ଆସିଲି, ବହୁତ ଭଲ ଲାଗିଲା। ମାଙ୍କର ଆଶୀର୍ବାଦରେ ମୁଁ ଏତିକି କହିବି ଯେ ଆମର ଓଡ଼ିଶା ବହୁତ ଆଗକୁ ବଢ଼ୁ, ଆମ ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ରହନ୍ତୁ ତଥା ସମସ୍ତଙ୍କର ମଙ୍ଗଳମୟ ହେଉ, ଭବିଷ୍ୟତ ମଙ୍ଗଳମୟ ହେଉ, ଏତିକି ମା ତାରାତାରିଣୀଙ୍କ ନିକଟରେ ମୋର ପ୍ରାର୍ଥନା।
ଲକ୍ଷ୍ୟ ଏବଂ ସ୍ୱପ୍ନ ଅଛି, ତାହାକୁ ଆପଣ କେମିତି ପୂର୍ଣ୍ଣ କରିବେ ବୋଲି ଚିନ୍ତା କରୁଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ କହିବେ?
ମୁଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ କହିଛି ଯେ ଆପଣଙ୍କର ତାରାତାରିଣୀ ବି ଆରାଧ୍ୟ ଦେବତା, ଆଉ ଆପଣ ତାରାତାରିଣୀ ପ୍ରତି ଟିକେ ନଜର ରଖିବେ। ଏଇ ତଳ ଦିନେ ହେଇଥିଲା ଆପଣଙ୍କର କନ୍ୟା ବିବାହ, ବହୁତ କନ୍ୟା ବିବାହ ହେଇଥିଲା। ସେଦିନରୁ ସିଏ ପୁରା ତାରାତାରିଣୀଙ୍କ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ରହିଯାଇଛି।
ଆଉ ତୁମ୍ବେଶ୍ୱର ଦକ୍ଷିଣକାଳୀ କେମିତି କଣ କରିବେ?
ତୁମ୍ବେଶ୍ୱର ତୁମ୍ବେଶ୍ୱର ଦକ୍ଷିଣକାଳୀ ଯାଇଥିଲି। ମୁଁ ୟା ବିଷୟରେ ଲେଖିକି ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଆଉ ପ୍ରଭାତୀ ପରିଡ଼ା ଯେଉଁ ଇଏର ପର୍ଯ୍ୟଟନ ମନ୍ତ୍ରୀଙ୍କୁ, ସେ କିଛି ଡେଭଲପମେଣ୍ଟ ପାଇଁ ଆପଣଙ୍କର ତୁମ୍ବେଶ୍ୱର ତଥା ଦକ୍ଷିଣକାଳୀ ପାଇଁ ସେ ବନ୍ଦୋବସ୍ତ କରିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।